ରଜରେ ଆସିବ ମୌସୁମୀ। ରଜ ସୁଦ୍ଧା ରାଜ୍ୟରେ ପହଞ୍ଚିଯିବେ ବର୍ଷାର ରାଣୀ ମୌସୁମୀ। 10ରୁ 14 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶାରେ ପାଦ ଥାପିପାରେ, ଏଭଳି କିଛି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯଦି ସତରେ ମୌସୁମୀ ଆସିଯାଏ, ତେବେ ରଜରେ ଜମିବ ମଉଜ। ଗରମ ଓ ଗୁଳୁଗୁଳିକୁ ଭିଜାଇଦେବ ମୌସୁମୀ ବର୍ଷା। ବହିପାରେ ମୌସୁମୀ ପବନ। ତେବେ ଆସନ୍ତା 4ରୁ 5 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁପାରେ। ଯଦିଓ ଆରମ୍ଭରେ ଏହା ସେତେ ପ୍ରଭାବୀ ରହିନପାରେ, ତେବେ 7ରୁ 10 ତାରିଖ ଭିତରେ ମୌସୁମୀ ପଶ୍ଚିମ ଓଡ଼ିଶାର କିଛି ଅଂଶକୁ ପ୍ରବେଶ କରିବ। ମୌସୁମୀର ଆରବ ସାଗର ଶାଖା ସହ ବଙ୍ଗୋପସାଗର ଶାଖା ଅନୁକୂଳ ରହିଲେ 13ରୁ 16 ତାରିଖ ଭିତରେ ମୌସୁମୀ ଓଡ଼ିଶା ଆଗମନ କରିବ। 13-14 ତାରିଖକୁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ଅଧିକ ରହିଛି। ବିଭିନ୍ନ ମଡେଲ ପୂର୍ବାନୁମାନ କରିଛି ଯେ ଜୁନ୍ 8ରୁ 14 ଭିତରେ ଓଡ଼ିଶାକୁ ମୌସୁମୀ ଆଗମନ କରିପାରେ। ମାତ୍ର 10 ପୂର୍ବରୁ ମୌସୁମୀ ଓଡ଼ିଶା ଆସିବନି। 10ରୁ 14 ଭିତରେ ଓଡ଼ିଶା ଛୁଇଁପାରେ। ତେବେ ରାଜ୍ୟରେ ବର୍ତ୍ତମାନ ଉପକୂଳ ଅଞ୍ଚଳରେ ତାପମାତ୍ରା 36ରୁ 39 ଡିଗ୍ରୀ ସେଲସିୟସ୍ ରହିବ। ମଝି ମଝିରେ କାଳବୈଶାଖୀ ହୋଇପାରେ। ପଶ୍ଚିମ ଓଡ଼ିଶାରେ 39ରୁ 42 ଡିଗ୍ରୀ ତାପମାତ୍ରା ସହ କିଛି କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ଏହିଭଳି ପାଗ 7 ତାରିଖ ଯାଏଁ ରହିବ। ତାପରେ ତାପମାତ୍ରା ସାମାନ୍ୟ କମିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ଓଡ଼ିଶା का भरोसेमंद नाम, मोजो मशरूम और डेयरी प्रोडक्ट्स में।